ରଥଯାତ୍ରାରେ ଖୁସି ଖବର। ଯଦି ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତି ଏବଂ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତେବେ ଏହି ଖୁସି ଖବରଟି ଆପଣମାନଙ୍କ ପାଇଁ। ଏକା ସମୟରେ ତିନୋଟି ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା ଓଡ଼ିଶାରେ। ପ୍ରଥମଟି ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ଗୁଡୁ ଗ୍ୟାଙ୍ଗଷ୍ଟର, ସେକେଣ୍ଡ ହେଉଛି ଲଭ୍ ଇନ୍ ଲଣ୍ଡନ ଅନୁଭବ ମହାନ୍ତିଙ୍କର ଏବଂ ତୃତୀୟ ସିନେମାଟି ହେଉଛି ଆଦିପୁରୁଷ। 500 କୋଟିରେ ନିର୍ମାଣ ହୋଇଥିଲା ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆଦିପୁରୁଷ। 500 କୋଟିରେ ନିର୍ମାଣ ହୋଇଥିବା ସିନେମାଟି 5 ଦିନ ବି ଚାଲିଲାନି। ସେପଟେ ଓଡ଼ିଆ ଚଳଚ୍ଚିତ୍ରକୁ ପସନ୍ଦ କରୁନଥିବା ଲୋକ ବି ଓଡ଼ିଆ ଚଳଚ୍ଚିତ୍ର ଦେଖୁଛନ୍ତି। ତେବେ ୟାଠୁ ବଡ଼ ଖୁସିର କଥା ହେଉଛି, ଲଭ୍ ଇନ୍ ଲଣ୍ଡନ ଓଡ଼ିଶା ବାହାରେ ରିଲିଜ୍ ହେବା ପାଇଁ ଯାଉଛି। କେଉଁ କେଉଁ ଜାଗାରେ ରିଲିଜ୍ ହେବ ଏବଂ କେଉଁ କେଉଁ ହଲ୍ରେ ରିଲିଜ୍ ହେବ, ଏ ସମ୍ପର୍କିତ ସୂଚନା ଆପଣଙ୍କୁ ଏହି ଛୋଟିଆ ଭିଡ଼ିଓରେ ଦେବୁ। ତା ପୂର୍ବରୁ କରମଣ୍ଡଳର ଦୁଃଖଦ ଦୁର୍ଘଟଣା ଏବଂ ରଥଯାତ୍ରାକୁ ନେଇ ଏକ ଛୋଟିଆ ଭିଡ଼ିଓ ଆମେ ନିର୍ମାଣ କରିଛୁ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ମିଳିଯିବ। ଦୟାକରି ଏ ସୁନ୍ଦର ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଲଭ୍ ଇନ୍ ଲଣ୍ଡନ ଫିଲ୍ମଟି ବେଙ୍ଗଲୁରୁର ଆଇନକ୍ସ, ପିଭିଆର୍ ସିନେମା, ସିନେପଲିସ୍, ଇନୋଭେଟିଭ୍ ମଲ୍ଟିପ୍ଲେକ୍ସ, ଗୋପାଳନ ସିନେମାକ୍ସ ଏବଂ ସିନେଫାଇଲ୍ରେ ରିଲିଜ୍ ହେବ। ସେହିଭଳି ଚେନ୍ନାଇର ପିଭିଆର୍ ସିନେମାସ୍ ଏବଂ ଆଇନକ୍ସରେ ରିଲିଜ୍ ହେବ। ଏହା ସହିତ କୋଚିନ୍ର ପିଭିଆର୍ ଲୁଲୁ ମଲ୍ରେ ରିଲିଜ୍ ହେବ। ତେବେ ସିନେମାଟି ହିନ୍ଦୀରେ ରିଲିଜ୍ ହେବ ନା ଓଡ଼ିଆରେ, ତାହା ତ ଅଫିସିଆଲ କନଫର୍ମେସନ୍ ମିଳିନି। କିନ୍ତୁ ପୂର୍ବରୁ ଫିଲ୍ମର ଡାଇରେକ୍ଟର ତାପସ ସରଘରିଆଙ୍କ କହିବା ଅନୁସାରେ ଫିଲ୍ମକୁ କେବଳ ଓଡ଼ିଆ ଭାଷାରେ ରିଲିଜ୍ କରାଯାଉଛି ୱିଥ୍ ଇଂଲିଶ ସବ୍ ଟାଇଟଲରେ। ଯଦି ଆପଣ ଓଡ଼ିଶା ବାହାରୁ ରହୁଛନ୍ତି, ଏହି ଫିଲ୍ମକୁ ଅନ୍ୟ ଭାଷାଭାଷୀ ଲୋକଙ୍କୁ ମଧ୍ୟ ଦେଖାଇ ପାରିବେ, କାହିଁକି ନା ସବ୍ ଟାଇଟଲ୍ ଆଭେଲେବୁଲ୍ ଅଛି। ଶ୍ରଦ୍ଧାଞ୍ଜଳି କରମଣ୍ଡଳ ଭିଡ଼ିଓକୁ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସରେ ଦିଆଯାଇଛି। ଧନ୍ୟବାଦ।